ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ନିରୁପମା ନାୟକ, ସରସଦା ପଞ୍ଚାୟତରେ ମୁଁ ନ୍ୟାୟ ସରପଞ୍ଚ ଅଛି।
ଆଜି କେତେ ଦିନ ହେଲା ଏଠି ଧାରଣା ଦେଲେଣି?
4 ଦିନ ହେଇଗଲାଣି।
କ'ଣ ପାଇଁ ଧାରଣା ଦେଇଛନ୍ତି?
4 ଦିନ ଧାରଣା ଦେଲୁଣି ଆମେ। ଏଠି ଗୋଟେ ସରପଞ୍ଚ ଡାକିଥିଲେ ଗୋଟେ ପୋଖରୀ, ଆମର ଏ ଯେଉଁ ପୋଖରୀ ନିଲାମ ଧରିବା ପାଇଁ। ଆଉ ସବୁ ନିଲାମ ଧରା ହେଲା। ଏଠି ଆସିକି ମାଇକ୍ରେ ଆନାଉନ୍ସ କରିଥିଲେ, କହିଲେ ସବୁ ଆସିଲେ, ଏସ୍ ଏସ୍ ଗ୍ରୁପ୍ ମାନେ ସବୁ ସମସ୍ତେ ଆସିଲେ। ଆଉ 22 23ଟା ପୋଖରୀ ନିଲାମ ହେଇସାରିଲା। ହେଲା ପରେ ଏଠି ଗୋଟେ ସରସଦା ପଞ୍ଚାୟତରେ ଗୋଟେ ତୁଳସୀପୁରରେ ଗୋଟେ ଅଛି ଗୋଟେ ପୋଖରୀ, ସେଇ ପୋଖରୀ ନିଲାମ ଧରିବା ପାଇଁ ୟାଙ୍କର ଏସ୍ ଏସ୍ ଗ୍ରୁପ୍ ମାନେ କହିଲେ। କିନ୍ତୁ ସରପଞ୍ଚ ମନା କରିଦେଲା, କହିଲା ନା ସେ ପୋଖରୀକୁ ଆମେ ନିଲାମ ଧରିବୁନୁ, ସେଇଟା ଡିସ୍ପ୍ୟୁଟ୍ ଅଛି। ସେଠି କହିଲେ କାହିଁକି ଯଦି ଡିସ୍ପ୍ୟୁଟ୍ ଥିଲା ତାହେଲେ ତୁମେ ଆମକୁ ଡାକୁଥିଲ କାହିଁକି? ଡାକିକି ଆମକୁ ଦେବନି କାହିଁକି? ଆମକୁ କାହିଁକି ସେଟାକୁ ଆଉ ସେ ପୋଖରୀଟା ଆମକୁ କାହିଁକି ଦେବନି? ଆଗେ ଡାକିକି ନିଷ୍ପତ୍ତି କରିକିନା ଯାଇକି ଡାକିଥାନ୍ତ। ଆଉ ତାପରେ ଇଏ ଯେମିତି ଜିଦି ଧଇଲେ, ତାପରେ ସେ ସରପଞ୍ଚ ଇଆଡ଼ୁ ସିଆଡ଼ୁ ଦୁନିଆ କଥା ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଛି, ଦୁନିଆ କଥା ପାଟି ମୁଣ୍ଡ ଜୋରସୋର ହେଲା। ଥାନାବାଲା ବି ଆସିଥିଲେ। ସବୁ ଆସିଲା ପରେ ବି ଆମକୁ ନ୍ୟାୟ ମିଳିଲାନି। ଦୁନିଆ ଭାଷା ରଖିଲା, ଦୁନିଆ ଭାଷା କଲେ, ପବ୍ଲିକ ଲୋକ ବି ୟାଙ୍କୁ ଦୁନିଆ ଭାଷାରେ ଗାଳି ଗୁଲଜ କରିଛନ୍ତି। ଆଉ ସେଥିପାଇଁ ଆମେ 4 ଦିନ ହେଲା ଏଠି ବସିଛୁ, କିନ୍ତୁ ଆମକୁ କୌଣସି ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଆମେ ସେଥିପାଇଁ ବସିଛୁ। ପଞ୍ଚାୟତ
କିଏ ପ୍ରଶାସନକୁ ଜଣେଇଥିଲେ କି?
ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି, କଲେକ୍ଟର ଜଣା ହେଇଛି, ସବୁଆଡ଼େ ସମସ୍ତଙ୍କୁ ଜଣେଇ ଦେଇଛୁ। ଜଣେଇକି ଆମେ 4 ଦିନ ହେଲା ଏଠି ବସିଛୁ।
ପ୍ରଶାସନିକ ଅଧିକାରୀ ଏଠାରେ ପହଞ୍ଚି
ନା, କେହି ଆସିନାହାନ୍ତି।
କ'ଣ କହିବେ ପ୍ରଶାସନ ଅଧିକାରୀଙ୍କୁ ଏ ନେଇ କ'ଣ କହିବେ?
ଆମେ ଆମ ନ୍ୟାୟ, ଆମର ଦାବି ପୂରଣ ହେଉନି, ଆମେ ପ୍ରଶାସନକୁ ଆମେ କହିମୁ, କଲେକ୍ଟରକୁ ବି ଜଣେଇମୁ। ହଁ, ଆଉ
ଆପଣ ପରିଚୟ ଦିଅନ୍ତୁ।
ମୋର ନାଁ ପୂର୍ଣ୍ଣିମା ଜେନା।
4 ଦିନ ହେଲାଣି ଆପଣ ଏ ପଞ୍ଚାୟତ ସାମ୍ନାରେ ଧାରଣା ଦେଇଛନ୍ତି।
ଆଜ୍ଞା।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଅଭିଯୋଗ ଯେଉଁ ରହିଛି ଯେ ଯେଉଁମାନେ ଆମକୁ ଅସଭ୍ୟ ଭାଷା କରି ଗାଳି ଗୁଲଜ କରିଥିଲେ, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ଆଉ ପ୍ରଶାସନ ଅଧିକାରୀ?
କେହି କିଛି କେହି ଆସିନାହାନ୍ତି କି ଏଠି କିଛି ଆମକୁ କିଛି କହିନାହାନ୍ତି କି।
ଆଉ ଏମିତି କେତେ ଦିନ ଧାରଣା ଦେବ?
ଯେପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇବୁ ସେ ପର୍ଯ୍ୟନ୍ତ ଧାରଣା ଦେବୁ।
ଏ ନେଇ ପ୍ରଶାସନ ଅଧିକାରୀ କଲେକ୍ଟରଙ୍କୁ ଜଣେଇଥିଲେ?
ସମସ୍ତଙ୍କୁ ଜଣା ହେଇଛି। କେହି କିଛି ଆସିକି ଏଠି ମାନେ କେହି ଏଇ ଯେଉଁ ଆମେ ଏଠି ବସିଛୁ ବୋଲି କେହି ତ ଆସୁନାହାନ୍ତି। ପ୍ରଶାସନ ଅଧିକାରୀ କେହି ମାନେ ଆସୁନାହାନ୍ତି।
ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି, କ'ଣ କ'ଣ ଆପଣଙ୍କୁ କହିଥିଲେ ସବୁ?
ଯେଉଁମାନଙ୍କର ଆମକୁ ହେଲା ହେଉଛି ସରପଞ୍ଚ ବାବୁ କହିଲେ, ଆଉ ଯେଉଁ ରମେଶ ଜେନା କହିଲେ ମାଇକିଣାମାନଙ୍କୁ ପଦବୀ ପଛକେ ଯାଉ ଗୋଡ଼େଇକି ବାଡ଼େଇମୁ। ଆଉ ଯେଉଁ ଦିଲ୍ଲୀପ ସାମଲ, ସେମାନେ ବି ଅକଥା ମକଥା କରିକି କହିଛନ୍ତି। ଆଉ ଅନ୍ୟ ଲୋକ ଏଇ ଯେଉଁ ଟିମା, ତାଙ୍କ ନାଁ କ'ଣ ଦୁର୍ଯ୍ୟୋଧନ ସାହୁ, ସେମାନେ ବି ଆମକୁ ଦୁନିଆ ଅକଥା କରିକି କହିଛନ୍ତି।
କ'ଣ ଚାହୁଁଛନ୍ତି?
ନା, ଆମକୁ ନ୍ୟାୟ ମିଳୁ।